ନମସ୍କାର ସାଙ୍ଗମାନେ, ଆଜି ମୋ ପୁଅର ଇଚ୍ଛା ଥିଲା ମଟନ୍ ଖାଇବା ପାଇଁ। ଯେହେତୁ ଆଜି ମଙ୍ଗଳବାର, ନନଭେଜ୍ ଘରକୁ ଆସିବନି, ତ ସେଥିପାଇଁ ମୁଁ ଭେଜ୍ ମଟନ୍ କରିକି ଦେଇଦେଲି। ସେ ସୋୟା ଚଙ୍କ୍ସକୁ ନା ଜାଣିପାରେନି, ତାକୁ ମଟନ୍ ଭାବିକି ସେ ଖାଇଦିଏ, ତାକୁ ବି ବହୁତ ଭଲ ଲାଗେ। ତ ସୋୟା ଚଙ୍କ୍ସକୁ ମୁଁ ଏମିତି ଗରମ ପାଣିରେ ଭଲସେ ଭିଜେଇକି ରଖିଦେଇଥିଲି। ତାକୁ ଭଲସେ ପାଣି କାଢ଼ି ସାରିଲା ପରେ ରଖିଥିଲି ମ୍ୟାରିନେଟ୍ କରିକି, ଯେମିତିକି ସୋରିଷ ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ କିଛି ମସଲା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିକି ତାକୁ ତେଲରେ ଟିକେ ଫ୍ରାଏ କରିଦେଲି ସୋରିଷ ତେଲରେ। ତାପରେ ଆଉ ଟିକେ ପ୍ୟାନରେ ତେଲ ଦେଇଦେଲି। ତାପରେ କ୍ୟାପ୍ସିକମ୍, ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର ମୁଁ କାଟି ଦେଇଥିଲି, ତାକୁ ବି ଫ୍ରାଏ କରିଦେଲି। ତାପରେ ଅଦା ରସୁଣର ଛେଚା ନେଇଥିଲି, ଆପଣ ଚାହିଁଲେ କାଟିକି ବି ନେଇପାରିବେ, ଛୋଟ ଛୋଟ କାଟିକି ଦେଲେ ବହୁତ ଭଲ ଲାଗିବ। ତ ତାକୁ ଏମିତି ଫ୍ରାଏ କରିଦେବା। ତାପରେ ଦେଇଦେବା ଟମାଟୋ କେଚଅପ୍, ଟିକେ ପାଣି ଦେଇଦେବା, ଟିକେ ମସଲା ପାଉଡ଼ର ଦେଇଦେବା, ତାକୁ ଆଉ ଟିକେ ଏମିତି ଭାଜିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଯେଉଁ ଫ୍ରାଏ କରି ରଖିଥିବା ସୋୟା ଚଙ୍କ୍ସକୁ ତାକୁ ଦେଇଦେବା। ଗରମ ମସଲା ଲାଷ୍ଟକୁ ଦେଇଦେବା, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଧଳାରେ ସେ ଦେଇକି ରେଡ଼ି କରିଦେବା ଆମର ଭେଜ୍ ମଟନ୍। ମୋ ପୁଅ ତ ଖାଇକି ବହୁତ ଖୁସି ହେଇଗଲା। ଆପଣମାନେ ବି ବନାନ୍ତୁ, କେମିତି ଲାଗୁଛି କମେଣ୍ଟସ୍ ଦିଅନ୍ତୁ। ଭିଡ଼ିଓଟି ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।